ମାନେ ଅପେକ୍ଷା କରିଥିଲେ, ଭାବିଥିଲେ କି ଝିଅଟି ମରଣ ମୁଖରୁ ପଳେଇ ଆସିବ। 75% ବର୍ନ ହେଇଥିଲା ଯେତେବେଳେ, ନ୍ୟାଚୁରାଲି ବହୁତ କ୍ରିଟିକାଲ ଥିଲା। ଲେକିନ ଆଜି ତାଙ୍କୁ ସେ ଦୁଃଖ ଖବର ଶୁଣିବା ପାଇଁ ପଡ଼ିଲା, ଓଡ଼ିଶାବାସୀଙ୍କୁ ଶୁଣିବା ପାଇଁ ପଡ଼ିଲା ଏ ଦୁଃଖ ଖବର। ଗୋଟେ 15 ବର୍ଷର ଝିଅ, ତାର କିଛି ଭୁଲ ନଥିଲା। ସ୍କୁଲ ପରେ ବୋଧେ ଯାଉଥିଲା, ତାକୁ ଉଠେଇକି ନେଇକି ପେଟ୍ରୋଲ, କିରୋସିନ କିମ୍ବା ପେଟ୍ରୋଲ ଡାଳିକି ଜଳେଇ ଦେଲେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି କି ଏଭଳିଆ ଘଟଣା ଯେଭଳି ଭାବରେ ବଢ଼ି ଚାଲିଛି, ଆପଣମାନେ ଦେଖିଥିବେ, ଶୁଣିଥିବେ, ଆମେ ସମସ୍ତେ ଦେଖିଲେ କିଭଳି ଭାବରେ ବାଲେଶ୍ୱରରେ ଘଟଣା ହେଲା, ଗୋପାଳପୁରରେ ଘଟଣା ହେଲା, ପ୍ରତିଦିନ ଘଟଣା ହେଇ ଚାଲିଛି। ଆଉ କୌଣସି ମତେ ସରକାର ଏଇ ଘଟଣା ଗୁଡ଼ିକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଉନାହାନ୍ତି। ଖାଲି କହିଲେ ତ ହେବ ନାହିଁ। ଲୋକ, ଏଇ ଯେଉଁ ଆମର ମହିଳା, ବାଳିକା, ସ୍କୁଲ ଛୁଆ, ତାଙ୍କ ଭିତରେ ଗୋଟେ କନଫିଡେନ୍ସ ହେବା ଦରକାର କି ଆମେ ଯଦି ରୋଡରେ ଯାଉଥିବୁ, ଆମକୁ କେହି ଉଠେଇକି ନ ନେଇକି ଜଳେଇ ନ ଦେବେ। ଏଇଭଳିଆ ଯେଉଁ ଇନସିଡେଣ୍ଟ, ଅତ୍ୟାଚାର, ଦୁଷ୍କର୍ମ ପ୍ରତିଦିନ ଶୁଣିବା ପାଇଁ ମିଳୁଛି, ସେଥିରେ ଯାହା ତ ଓଡ଼ିଶାର ଭାବମୂର୍ତ୍ତି ଯେଉଁ ଭାବରେ କ୍ଷୁଣ୍ଣ ହେଉଛି, ତାହା ଆପଣମାନେ ସମସ୍ତେ ଦେଖୁଥିବେ। କିନ୍ତୁ ଆହୁରି ଅଧିକ କଥା ହେଲା କି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା, ଏଭଳିଆ କେବେ ପରିସ୍ଥିତି ସୃଷ୍ଟି ହେଇନଥିଲା। ଆଉ ଏ ସରକାର ଯଦି ଆସିକି ଏଭଳିଆ ଗୋଟେ ଇମେଜ ଓଡ଼ିଶାର କ୍ରିଏଟ୍ କରିବା ପାଇଁ କରିଲେଣି, ତାହେଲେ ଆମେ ସମସ୍ତେ ସେଥିରେ ମାନେ ସରମରେ ମୁଣ୍ଡ ନୁଆଇବା କଥା କି ଆମେ ଗୋଟେ ସୋସାଇଟିରେ ଆମର ଗୋଟେ ସରକାର ଅଛି, ଗୋଟେ ପପୁଲାର ସରକାର, ସରକାରକୁ ଆସିଲେ ଇଲେକ୍ସନରେ, କିନ୍ତୁ ଏ ଜିନିଷ ଯେଉଁ କ୍ରାଇମ୍ ଏଗେନଷ୍ଟ ୱିମେନକୁ କଣ୍ଟ୍ରୋଲ କରିପାରୁନି। ଯେଉଁ ଆମ ପାଖରେ ଇନିସିଆଲ ଖବର ଥିଲା, ଆଉ ସେଇ ଖବରରେ ଥିଲା କି ଝିଅଟି ନିଜେ କହିଲା କି ମୋତେ ଉଠେଇକି ଆଣିଲେ ଆଉ ମୋବାଇଲ ବାଇକରେ ଆସିଥିଲେ ଜଣେ, ଲଗେଇଦେଲେ ନିଆଁ, ମୁଁ ଦୌଡ଼ି ଦୌଡ଼ି ଜଣଙ୍କ ଘରକୁ ଗଲି। ଏବେ ଯେଉଁ ପୋଲିସର ଭର୍ସନ ଆସୁଛି, ଝିଅଟି ସାଙ୍ଗେ କହିବା କଥାବାର୍ତ୍ତା ହେଲା ପରେ, ମୁଁ ତ ଭାବୁଛି କି ଆକୁ ଗମ୍ଭୀର ଭାବରେ ପୁଣି ଥରେ ସରକାର ତର୍ଜମା କରିବା ପାଇଁ ପଡ଼ିବ କି ଇନସିଡେନ୍ସକୁ ଦବାଇ ଦେବା ପାଇଁ କିମ୍ବା ଚପାଇ ଦେବା ପାଇଁ ଉଦ୍ୟମ ତ ହେଉନାହିଁ। ଯେଉଁ ପରିସ୍ଥିତିରେ ଝିଅଟି ଏଇଠି ଟ୍ରିଟମେଣ୍ଟ ହେଉଥିଲା, ସେଇ ସମୟରେ ତାଠୁ ଯଦି ଆପଣମାନେ ଷ୍ଟେଟମେଣ୍ଟ ନେବେ, ଆଉ ତାର ଯେତେବେଳେ ଇନିସିଆଲ ଫର୍ଷ୍ଟ ଷ୍ଟେଟମେଣ୍ଟ ହେଲା, ଯଦି ସେ କହୁଛନ୍ତି ସେଇଟା ଭୁଲ ବୋଲି, ତାହେଲେ ପୁଲିସକୁ ପ୍ରୁଭ୍ କରିବା ପାଇଁ ପଡ଼ିବ କି କାହିଁକି ସେମାନେ ସେକେଣ୍ଡଟା ଉପରେ ବେଶୀ ବିଶ୍ୱାସ କରୁଛନ୍ତି, କାହିଁକି ଏଟା ତାଙ୍କୁ ସୁହାଉଛି ବୋଲି।